ଉଦ୍ଦିଷ୍ଟ ଅବସରକାଳୀନ ସଭାର ସଭାପତି ମହୋଦୟ, ମଞ୍ଚ ଉପରେ ବସିଥିବା ମୋର ଅତି ପ୍ରିୟ ସମ୍ମାନୀୟ ଶ୍ୟାମବାବୁ, ରବିବାବୁ, ଯୁଧିଷ୍ଠିର ବାବୁ ଏବଂ ରାମବାବୁ ଏବଂ ପହଲି ବାବୁ, ଆଉ ମୋର ପ୍ରିୟ ପ୍ରମୋଦ ବାବୁ, ବଡ଼ ଭାଇ, ଆଉ ମୋର ମିଟୁ ବାବୁ, ମିଶ୍ର ବାବୁ, ମୋର ଏବଂ ମାର୍ଥା ବାବୁ, ପବିତ୍ର ଆଉ ଦୁର୍ଯ୍ୟୋଧନ ବାବୁ ଏବଂ ମୋର ସମସ୍ତ ନେତୃବୃନ୍ଦ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଉ ଆଧାର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଯେତେବେଳେ ସେଇଟା ହେଉଛି ନଭେମ୍ବର 27 ତାରିଖରେ ମୁଁ ଚାକିରିରେ ଜଏନ୍ କଲି। ତା ପୂର୍ବରୁ ପ୍ରମୋଦ ବାବୁ, ମୁଁ ଯେ ବଡ଼ ଭାଇ ବସିଛନ୍ତି ପ୍ରମୋଦ କୁମାର ମିଶ୍ର, ସେ କୋରାପୁଟର କୁନ୍ଦୁଲିରେ ରହୁଥିଲେ। ତାଙ୍କ ସହିତ ମୋର ଏମିତି ଦେଖା ହେଇଥିଲା ଭୁଲଡ଼ିଆଟି। ମୁଁ କହିଲି, ଭାଇ, ମୁଁ ସିଟି ପାସ୍ କରିଛି, ତୁମେ ତ ଚାକିରି କରିନି, କ'ଣ କରିବା? ସେ ସେତେବେଳେ ମୋତେ କହିଲେ, ତୁ ବ୍ୟସ୍ତ ହନା, ଯେତେବେଳେ ବାହାରିବ ଚାକିରି ପଦପଦବୀ, ସେତେବେଳେ ମୁଁ ତୁମକୁ ଡାକିବି ଏବଂ ତୁମେ ସବୁ ବ୍ୟବସ୍ଥା କରିଦେବି। ସେ ମଧ୍ୟ ସେୟା କରିଥିଲେ। ଏବଂ ଯେତେବେଳେ ମୋ ଜଏନିଂଟା ସେ ପାଇଲେ, ତାଙ୍କରି ଆଡ୍ରେସ୍ ଦେଇଥିଲି, ସିଏ ସିଧା କିଛି ନ ବୁଝି ଚାକିରି ବାକିରି ମାନେ 2 ଦିନ ପାଇଁ ପଳେଇ ଆସିଲେ, ମୋତେ ନେଇକି ମଧ୍ୟ ଗଲେ। ମୋତେ କେମିତି ଚାକିରି ହେବ, କେମିତି ହେବ, ତୁ କେଉଁଠି ଯିବୁ, ସେ ବ୍ୟବସ୍ଥା କରିବି। ସେଇଠୁ ଶିଖିଲି, ମୁଁ ତାଙ୍କଠୁ ଶିଖିଲି, ମୁଁ କିଛି ସେବା କରିବି। ଯେମିତି ମୋ ଭାଇ ମୋ ପ୍ରତି କିଛି ସେବା କଲେ ଏବଂ ତାଙ୍କର ନିସ୍ୱାର୍ଥ ଭାବରେ ମୋତେ ସେ ସାହାଯ୍ୟ ସହଯୋଗ କଲେ, ମୁଁ ସେ ସହଯୋଗଟା ତାଙ୍କଠୁ ଶିଖିଲି ଏବଂ ସେଇଠୁ ନିଷ୍ପତ୍ତି ନେଇଥିଲି ଯେ ମୁଁ ସେବା କରିବି, କୌଣସି ସ୍ୱାର୍ଥ ରଖିବିନି ଏବଂ ଦୁର୍ନୀତି ନ ହେବାଟା ଶିଖିଥିଲି ମୋ ବଡ଼ ଭାଇଙ୍କଠୁ। ଯେତେବେଳେ ଡେଲାଙ୍ଗ ବ୍ଲକରେ LP ସ୍କଲାରସିପ୍ରେ ଦୁର୍ନୀତି ହେଉଥିଲା, ଯିଏ 1000 ଟଙ୍କା ମାଗୁଥିଲା ତାକୁ ସ୍କଲାରସିପ୍ ଦେଇଦେଉଥିଲେ, କିନ୍ତୁ ବଡ଼ ଭାଇ ମୋ ତାକୁ ବିରୋଧ କରିଥିଲେ ଏବଂ ପ୍ରକୃତ ଯିଏ ସ୍କଲାରସିପ୍ ପାଇବ ସେଇଠୁ ସ୍ଥିର ହେଇଥିଲା। ଏବଂ ମୁଁ ପ୍ରମୋଦ ବାବୁ ଯିଏ ଅଛନ୍ତି ଆମର SI ଥିଲେ, ଏବଂ ସେ କେମିତି ସହଯୋଗ ଟିଚରମାନେ କରିବେ ଏବଂ ଶିକ୍ଷକମାନେ କେମିତି କାହାର କିଛି ରହିବନି କାର୍ଯ୍ୟ, ସବୁବେଳେ କହିବେ ଦୁର୍ଯ୍ୟୋଧନ ତୁ ଆସେ, ସେ କାମ କରିଦେବା, ତାକୁ ଛିଣ୍ଡେଇ ଦେବା, ମାନେ ସେ ଆଉ ରଖନ୍ତିନି କୌଣସି କାମ। ତେଣୁ ମୁଁ ଚିନ୍ତା କଲି କାହା କାମ ଯେମିତି ରହିବନି, ସେଗୁଡ଼ା ସବୁ ଶିଖେଇଥିଲି। ଆଉ ରବି ବାବୁ, ଆମର ଯୁଧିଷ୍ଠିର ବାବୁ, ଆଉ ଇଏ ତ ଯେତେବେଳେ ଫାଇଲ୍ ଆସିବ ତାଙ୍କ କାମ ସବୁ କରିଦିଅ, ସବୁ ଶିକ୍ଷକମାନଙ୍କ କାମ କରିଦିଅ, କିଛି ରଖନି। ଖୁସିରେ ଯୁଧିଷ୍ଠିର କହନ୍ତେ, ଆରେ ସେ କ'ଣ ଖସ ଖସ ହେବ ତମକୁ ଦେଇଦିଅ, ସେ କାମଟା କରିଦିଅ, କିନ୍ତୁ ହଇରାଣ ନ କରି କେମିତି କାମଟା ହେଇଯିବ ସେଇ ସେ ଚିନ୍ତା କରୁଥିଲେ। ଆଉ ଆମର ପହଲି ବାବୁ, ସେ ଟିକେ ମାନେ ରୋକଠୋକ କଥାବାର୍ତ୍ତା, ଏ କାମ ଆଜି ହବ ମାନେ ହବ, ଆଜି ଏ କାମ କରିବା ମାନେ କରିବା। ଯେତେବେଳେ HRS start ହେଲା, ମୋର ମନେ ପଡ଼ୁଛି ପ୍ରମୋଦ ବାବୁ, ଆମର ଯିଏ ପ୍ରମୋଦ ସାର୍ ଆମର ଥିଲେ SI, ଆମେ ଶୀତ ଦିନ ପୁରୀ ଗଲୁ, HRS କାମ ସରିଲା ରାତି 11ଟାରେ, ରାତି 11ଟାରେ ସ୍କୁଟର ଧରିକି ଆମେ ଘରେ ଆସି ପହଞ୍ଚିଲୁ। ଶୀତ କି ଶୀତ, ସର୍ଭିସ ବହି ଧରିଥିଲୁ, 300 ସର୍ଭିସ ବହି, 4 ଜଣ ଯାଇଥିଲୁ ଆମେ, ଆଉ ଜଣେ କିଏ ଆମ ପଛରେ ଥିଲା, ଉପେନ୍ଦ୍ର ଥିଲେ। ଆମେ 2 ଜଣ ଡ୍ରାଇଭିଂ କରୁଥିଲୁ, ସାର୍ ବସିଥିଲେ ପଛରେ। ସେ ଯେଉଁ ଦୁଃଖ, ସଂଘ ପାଇଁ ଆମ ଜୀବନ ଉତ୍ସର୍ଗିତ। ଏବଂ ଏଇ ସଂଘ ପାଇଁ ମୁଁ ଯେତେବେଳେ କଣ୍ଟ୍ରୋଲ ଆକାଉଣ୍ଟସ୍ ଗଲୁ, 15 ଜଣଙ୍କର କଣ୍ଟ୍ରୋଲ ଆକାଉଣ୍ଟସରେ ଆକାଉଣ୍ଟ ସ୍ଲିପ୍ ବାକି ଥିଲା। ଆମେ ପହିଲା ଯାଇଥିଲୁ, ପ୍ରମୋଦ ଯାଇଥିଲୁ, ମୁଁ ଯାଇଥିଲି। ସେତେବେଳେ କହିଲେ, ଆମେ ସାର୍ଙ୍କୁ ଅନୁରୋଧ କଲୁ, ସାର୍ 15 ଜଣ ଟିକେ କରିଦିଅନ୍ତୁ, ଆଉ ଆମେ ଏ କାମ କରିବୁ, ଆପଣ ଯାହା ପଇସା ପତ୍ର ଦରକାର କୁହନ୍ତୁ, ସାର୍ ହଇରାଣ ହେଉଛନ୍ତି। ନା, ସେ ଏଇନା ହେଇପାରିବନି, ଇଏ ହେବନି, ତା ହେବନି। ତାହେଲେ ଆମେ ତ କଣ୍ଟ୍ରୋଲ ଆକାଉଣ୍ଟସ୍ ଦେଖା କରୁଛୁ ନା, ହୁ କେୟାର୍ସ ଟୁ କଣ୍ଟ୍ରୋଲର? ସେ ଏତିକି କହିଛନ୍ତି। ମୁଁ କହିଲି ଠିକ୍ ଅଛି, ଆସ। ସେଇଠି ବସିଲୁ, 3 ପେଜ୍ ଲେଖିଲୁ, କଣ୍ଟ୍ରୋଲକୁ ଦେଖା କଲୁ, କଣ୍ଟ୍ରୋଲର ତାକୁ ଡାକିଲେ, ସେ ଆଉ ଯେଉଁ ତାର ସେ ଯେଉଁ ବାଘ ତାର ସବୁ ନରମିଗଲା ଏବଂ ତାକୁ କହିଲେ, ସାର୍, ଆପଣମାନେ କେହି ଆସିବେନି, ଆପଣ କେହି ପଇସା ପତ୍ର ଖର୍ଚ୍ଚ କରି ଆସୁଛନ୍ତି, ଆପଣ 15 ଦିନ ଭିତରେ ଆକାଉଣ୍ଟ ପହଞ୍ଚିବ। ତେଣୁ ଶିକ୍ଷକ ଏକତା ଯଦି ରହିବ, କୌଣସି କାମ ଅଟକିବ ନାହିଁ। ଏବଂ ନିର୍ଭୀକ ହେବା, ସ୍ପଷ୍ଟବାଦୀ ହେବା, ନିଜର କର୍ତ୍ତବ୍ୟ କରିବା, ଯାହା ମିଳୁଛି ସେତିକିରେ ସନ୍ତୁଷ୍ଟ ହେବା, ତାହେଲେ ଆପଣଙ୍କର କିଛି କ୍ଷତି ହେବ ନାହିଁ। ଏଇଟା ହେଲା ଏ ଘଟଣା। ଆଉ ସଂଗଠନ କଥା ମିଠୁ ଯେଉଁ କ୍ଷୋଭ ପ୍ରକାଶ କଲେ, ମୋର ମଧ୍ୟ ତାଙ୍କ ଉପରେ କ୍ଷୋଭ ରହିଛି। କାରଣ ଯେତେବେଳେ ଯେଉଁ କାର୍ଯ୍ୟ ହୁଏ, ଆମେ ମହାରଥୀ ବାବୁ ଆଜି ନାହାନ୍ତି, ଚାଲିଗଲେଣି। ଯେତେବେଳେ ଆମେ ଜାନୁଆରୀ 1 ତାରିଖରେ ଫୁଲ ତୋଳିବା ପାଇଁ ଯାଉ, ସେତେବେଳେ ମିଠୁ ବାବୁଙ୍କୁ ଡାକୁ, ସେତେବେଳେ 10-12 ଜଣ ରମେଶଠୁ ଆରମ୍ଭ କରି ସମସ୍ତେ ଆମେ ଯାଉ। ଏ କଥା ମଧ୍ୟ ମୁଁ ପବିତ୍ର କହିଛି ଯେ ସେତେବେଳେ ଫୁଲ ତୋଳିବା ପାଇଁ ଯେତେବେଳେ ଜାନୁଆରୀ 1 ହୁଏ, ସେତେବେଳେ ସେମାନେ ଦେଇଦିଅନ୍ତି ବ୍ଲକରେ, ମହାରଥୀଙ୍କ ପାଖକୁ ଯାଆନ୍ତି, ହୁଏତ ଆମର ପ୍ରମୋଦ ମିଶ୍ର କି ମୋତେ ଡାକି ନାହାନ୍ତି କୁହନ୍ତୁ। ସେଠି ମୋର ରହିଲା କ୍ଷୋଭ। ମୁଁ ତାଙ୍କ ପାଖରେ କ୍ଷୋଭ ରହିଛି ଏବଂ ମିଟିଂ ତ ସେ ସେତେବେଳେ ଡାକି ନାହାନ୍ତି, ମଝିରେ ବର୍ଷେ ଦେଢ଼ ବର୍ଷ ରହିଗଲା। ତାପରେ ଯେଉଁ ମିଟିଂଟା ହେଇଛି, ମୁଁ ମଧ୍ୟ ଦୁଇଥର ଯାଇଛି। ଆଉ ପ୍ରଥମ ଲୋକ ସଂଘ ଚାନ୍ଦା ମୁଁ ଦେଇଛି, ସଂଘ ଚାନ୍ଦା ଦେଇଛି। ଗୋପାଳ ପଚାର, ପ୍ରଥମ ଲୋକ ମୋର ଆଉ ଦୁଇ ଜଣଙ୍କର ସଂଘ ଚାନ୍ଦା ଦେଲୁ। ମୁଁ କହିଲି ସମସ୍ତଙ୍କର ଆଦାୟ ହେବ, କିନ୍ତୁ ସେ ଆଦାୟ କରିପାରିଲେନି। 50 ଜଣଙ୍କର ଆଦାୟ ହେଲା, ଆଉ 50 ଜଣଙ୍କର ଆଦାୟ ହେଲାନି। ସେଠି ବି ମୋର କ୍ଷୋଭ ରହିଲା ଯେ ଯଦି ତୁମେ ଆଦାୟ ନ କରୁଛ ତ ଅନ୍ୟମାନେ କାହିଁ ଦେବେ? ତେଣୁ ଅନ୍ୟମାନେ ଦେଇ ସାରିଲା ପରେ ମୁଁ ଦେବି। ଏକାନ୍ତ ଗୋପାଳ ମଧ୍ୟ ମୁଁ କହିଛି। ତେଣୁ ମୋର ଶିକ୍ଷକମାନଙ୍କର କାମ କେଉଁଠି ଆଜି ପର୍ଯ୍ୟନ୍ତ ମୁଁ ବି ରଖିନି। ମୋର ZPD ଭାଇମାନେ ହୁଅନ୍ତୁ, ରେଗୁଲାର ଭାଇ ହୁଅନ୍ତୁ, 200 ବହି 300 ବହି ଆମେ ବସିକିରି ରାମ୍ପିଥିଲୁ, ମଧ୍ୟ ଟିକିଏ ରଖିନଥିଲୁ। ଏବେ ମଧ୍ୟ ମୁଁ ଯାଇକିରି 50 କଲେ ନବାକୁ ଗଲେ 50 କିଲୋ ବହି ଅଛି ସାର୍, କେମିତି କରିବେ? ମୁଁ ଗୋଟେ ଦିନ ଲାଗିବ ଚାଲେ। ଆମେ ରାମ୍ପିଲୁ ସନ୍ତୋଷ ସାର୍ ମୋର, ସେ ବହି ଯୋଗେଇ ପାଇଲେନି। ଶେଷକୁ କହିଲେ ଯେ କ'ଣ କରିବା, ଆପଣ ଯାଆନ୍ତୁ। ମୁଁ କହିଲି ଗଲେ ଆମେ ଆଉ ଆସିବୁନି, କାହିଁକିନା ଦୀର୍ଘ ମୋତେ 26 26 52 କିଲୋମିଟର ହେଉଛି, ଆଉ ମୋଟର ସାଇକେଲ ଚଲେଇଲେ ଦେହ ମୁଣ୍ଡ ଦରଜ ହେଉଛି, ଆଉ ଆମେ ଆଉ ଆସିପାରିବୁ ନାହିଁ। ତେଣୁ ମୋର କେବେ ସଂଗଠନ ପ୍ରତି ସଂଗଠନ ଶିକ୍ଷକମାନଙ୍କୁ ଯେଉଁଠି ଯେତେବେଳେ କାମ ପଡ଼ିଛି ମୁଁ ଯାଇକି ପହଞ୍ଚି। ଏବେ ମଧ୍ୟ ଡାକିଲେ ମୁଁ ଯିବି। ଏବେ ମୁଁ ଫ୍ରି ହେଇଗଲି, ଏବେ ଯେଉଁ ମିଟିଂ ମୁଁ ଯାଇ ପହଞ୍ଚିବି। ଆଉ ମୋର ବାଧକ ହେଉଥିଲା ମୋ ୱାଇଫ୍, କାହିଁକିନା ତାକୁ ନବା ଆଣିବା କରିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ସାଙ୍ଗଠନିକ କାର୍ଯ୍ୟରେ ମୁଁ ବିଶେଷ ଯୋଗ ଦେଇପାରେନି, ଏଇଟା ଅଟ। କିନ୍ତୁ କୌଣସି କାମ ମୁଁ ଆଜି ପର୍ଯ୍ୟନ୍ତ ବାକି ରଖିନି। ମୁଁ ସଂଗଠନ ବି ଏବଂ ଏଇ ଆମର ପବିତ୍ର କୁହନ୍ତୁ, ଧୀରେନ୍ଦ୍ର କୁହନ୍ତୁ, ପବିତ୍ର ସବୁବେଳେ କୁହନ୍ତି କ'ଣ କରିବା। ମୁଁ କହିଲି କ'ଣ କରିବା, ଯଦି ଶିକ୍ଷକମାନେ ଆମକୁ ନ ମାନିବେ, ଶିକ୍ଷକମାନେ ଯଦି ସମସ୍ତେ ୟୁନାଇଟ୍ ହେବାନି, 15 ମିନିଟ୍ ବସିବାନି, ତାହେଲେ କାମ କେମିତି ହେବ? ଆଉ ମୁଁ ଯେତେବେଳେ ଯେଉଁ କାମ କରିଛି ସେତେବେଳେ ସମସ୍ତେ ନେଇକି କରିଛି, ସମସ୍ତଙ୍କୁ ବସେଇଛି, ନହେଲେ ପରେ ତାପରେ ମୁଁ କାମ କରିନି। ଏଇ ପ୍ରମୋଦ ବାବୁ 2 ବର୍ଷ ମିଟିଂ ଡାକିଲେନି। ଚନ୍ଦ୍ରଶେଖର ଧାଉରିଆ ମୋତେ ଡେଲାଙ୍ଗଠି କହିଲା 2 ବର୍ଷ ହେଲା ବର୍ତ୍ତମାନ ସଂଘ ଡକା ହଉନି, କ'ଣ ହେଉଛି? ମୁଁ କହିଲି ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି। ମୁଁ ପ୍ରମୋଦ ବାବୁ କହିଲି, ମୁଁ କହିଲି ପ୍ରମୋଦ ବାବୁ ତୁମେ ତ କାମ କରିପାରୁନା, କାହିଁକି ସେ ସଂଘରେ ଅଛ? ତାକୁ ଇମିଡ଼ିଏଟ୍ ସଂଗଠନ ଡାକ। ସାଙ୍ଗେ ସାଙ୍ଗେ ସଂଗଠନ ଡକା ହେଲା ଏବଂ ନେତା ମାନେ ଆମର ନିର୍ବାଚନ ସରିଲା। ତେଣୁ କୌଣସି କାମ ଦୁର୍ନୀତି ଆମ ଦେହରେ ସେଭଳି ଯିବନି। ଆମେ ସମସ୍ତଙ୍କୁ ଭଲ ପାଏ। ମୁଁ ମୋର ଟିଚର କଥା କହିଲେ ଯଦି ବିରୁଦ୍ଧରେ କିଏ ଆକ୍ଷେପ କରି କହିବ, ମୁଁ କେବେ ସମ୍ଭାଳି ପାରୁନି। ଏଇଠି ଆମର LRP training ହେଉଥିଲା ଆମର ସୋମନାଥ ବିଦ୍ୟାପୀଠରେ। ମୁଁ ପ୍ରଥମ ଲୋକ, ମୁଁ କହିଲି ଆପଣଙ୍କର SCERT, NCERT ଆଉ ଓସେପା, DPC ଏମାନଙ୍କ ସହିତ କାହାର କୋଅର୍ଡିନେସନ୍ ନାହିଁ। ସେ NT ବାଲା, NT books ବାଲା ତାଙ୍କର ବହି କରିଦେଲେ 365 ଟଙ୍କା, ତାପରେ ଗୋଟେ କାର୍ଯ୍ୟପୁସ୍ତିକା ଦେଇଦେଲେ, ତାପରେ ଉଜ୍ଜଳ ଉତ୍ଥାନ ଦେଇଦେଲେ, ତାପରେ ସେ କାମ ନ ଶୁଣୁ ପୁଣି LRP କରିଦେଲେ। ଆରେ ତାକୁ ପାଠ କେମିତି ପଢ଼ା ହେବ? ତିନିଟା ଟିଚର ଦୁଇଟା ଟିଚର ଅଛନ୍ତି, ଆମକୁ ବୁଝେଇ କହିଲ କେମିତି ହବ? ରାଧା ପଣ୍ଡା କଥା ଛାଡ଼, ତାକୁ ତ ବୁଝେଇଥିଲି କେମିତି ପ୍ରଥମରେ 970 ପିରିୟଡ଼, ଦ୍ୱିତୀୟରେ 1035 ପିରିୟଡ଼, ତୃତୀୟରେ 1070 ପିରିୟଡ଼, ତୃତୀୟ ମାନେ ଚତୁର୍ଥରେ 1070 ପିରିୟଡ଼, ପଞ୍ଚମରେ 1065 ନା 70 ପିରିୟଡ଼। ତେଣୁ ୟାକୁ co curricular activities, curricular activities, co curricular activities ହେଉଛି ପୁଣି 240 ଦିନ, 240, ୟାକୁ ମିଶାଇ ଦେଲାବେଳକୁ 1300, 1344, 1350 ପିରିୟଡ଼ ହେଉଛି। ତେଣୁ ପ୍ରତି କ୍ଲାସ୍ ପାଇଁ ଜଣେ ଜଣେ ଦରକାର। ଆପଣ ଦେଇଛନ୍ତି 4 ଜଣ 1 7 ଭିତରେ ପାଠପଢ଼ା କେମିତି ହେବ? ସେଇଠି ସେ ନରମ ହେଇଗଲେ। ମୁଁ କହିଲି ମୁଁ କହୁନି, ଆପଣଙ୍କୁ ସାଧନ ସମାଧାନ କହୁଛି, ଆପଣ ପିରିୟଡ଼ ଦେଖିବେ, ମାନେ ଏଇ ପିରିୟଡ଼ ଏଇଆ ଲେଖା ଅଛି। ତାପରେ ଯେତିକି ବୁଝେଇଥିଲେ ସେ ରହିଲେ, ସେ ଛାଡ଼ନ୍ତୁ। ଆମେ ଏବେ ମଧ୍ୟ କିଛି ଅସୁବିଧା ନାହିଁ। ଆପଣ ତ 29 ତାରିଖ ମିଟିଂ ଡାକିଛନ୍ତି, ମୁଁ ମଧ୍ୟ କହୁଛି ଆମର ତ କାର୍ଯ୍ୟକାଳ ସରିଗଲା, ଆମେ କେବଳ ଉପଦେଶ ଟିକେ ଦେଇପାରିବୁ, ଆମେ ତ କର୍ମକର୍ତ୍ତା ହେଇପାରିବୁନି। ଆପଣ ମୋ ପୂର୍ଣ୍ଣ ସହଯୋଗ ରହିବ। ଆଉ ଆପଣଙ୍କୁ ମୁଁ ଗୋଟିଏ କାମ କରିପାରିନଥିଲି, ମୋତେ ସର୍ଭିସ କଥା କହିଥିଲେ। ସର୍ଭିସକୁ ଯେହେତୁ ଡୁପ୍ଲିକେଟ୍ କରିବା କଥା, ମୁଁ ଆଉ ଜଟଣୀରୁ ବରକେଲା ଯାଇ କାମ କରିବା ମୋ ପାଖରେ ସମ୍ଭବ ନୁହେଁ ବି। ମୁଁ ତ ଜଣେ ଟିଚର ଅଛି, ମୋର ଚାରିଟା କ୍ଲାସ୍, ମାନେ 4 ଜଣ ଟିଚରକୁ 8ଟା କ୍ଲାସ୍, ତେଣୁ କେମିତି ପାଠ ପଢ଼ା ହେଉଥିବ, କେମିତି କାମ ହେଉଥିବ, ତେଣୁ ମୁଁ ସେଥିରେ ବି ସହଯୋଗ କରିପାରିନି। ତେଣୁ ଆପଣମାନେ ଡାକନ୍ତୁ, ଟିଚରଙ୍କୁ ଡାକନ୍ତୁ, 4-5 ଜଣ ଟିଚର ଡାକନ୍ତୁ, ମୁଁ ବି ରହିବି। ଯାହା ଲେଖିବା କଥା ମଧ୍ୟ ସେଥିରେ ମଧ୍ୟ ଆସୁରାନ୍ସ ଦେଉଛି, ମୁଁ ମଧ୍ୟ କରିପାରିବି। ଆଉ ଡେଲାଙ୍ଗ ବ୍ଲକର ସମସ୍ତ ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ନିଶ୍ଚିତ ସହଯୋଗ କରିବି। ଆଉ ମୋ ପାଖରେ ଯଦି ଯାହା କାମ ଅଛି, ମୁଁ ନିଜେ କିଛି କରେନି, ମୁଁ ବି ଯେଉଁ କାମ କରେ ମୁଁ ଅନ୍ୟମାନଙ୍କଠୁ ବୁଝି କରେ। ମୁଁ ସେ DPI ଯାଇଥିଲି, ଆକାଉଣ୍ଟାଣ୍ଟକୁ ଯାଇଥିଲି, ତା କ'ଣ ଆଲାଉଦ୍ଦିନ ଆବେଦନ ଛୋଟା ହେଇକି କେମ୍ପିଲ ହେଇକି ସେ ସିଧା ଆମ 2 ଜଣଙ୍କୁ କହିଲା, ତମେ କିଏ, ତମେ କାହିଁକି ଏଠିକି ଆସିଛ? ସେ କିରାନୀମାନଙ୍କୁ ଡାକ, ସେ ସେଠି କ'ଣ କରୁଛନ୍ତି?
ଯଦି କାମ କରି ନ ପାରୁଛନ୍ତି, ଚାକିରି ଛାଡ଼ି ଦେଇ ପଳାନ୍ତୁ, ଏହା କହିଛନ୍ତି ନା ନାହିଁ? ମୁଁ କହିଲି ନାଇଁ ସାର୍, ଆମର ସମସ୍ତେ ଆମେ ଏକାଠି, ଆମେ ମିଶିକିରି କାମ କରିଦେଉଛୁ, ଆମ କାମ ସବୁ ସରିଯାଉଛି। ନା ହଉ, ସେ ଗଦାବୁ ଥାଏ, ଆଜି ସେ ଗଦାବୁ ନାହିଁ, ସେ ଗଲାଣି, ଆଜି 10 ବର୍ଷ ହେଲା ପଳେଇଲାଣି। ସେ ଲୋକଟି ବହୁତ ସାହାଯ୍ୟ କରୁଥିଲା ଡେଲାଙ୍ଗ ପାଇଁ। ଆଉ ବହୁତ କଥା ଆଉ ସାର୍ଙ୍କ ପାଖରେ, ସାର୍ ମୋଠୁ କଣ ଶିଖିଛି, ମୁଁ ସାର୍ଙ୍କଠୁ ଅନେକ କଥା ଶିଖିଛି। ସାର୍ ସିନା କହୁଛନ୍ତି, କିନ୍ତୁ ମୁଁ ସାର୍ଙ୍କଠୁ ଅନେକ କଥା ଶିଖିଛି। ସାର୍ଙ୍କର ସେ କେବେ କାମ ପେଣ୍ଡିଂ ରଖନ୍ତି। ଜୁନି ସାର୍ ତ ଯାହା ଯୋଗେ ସେ ଟେବୁଲ ଉପରେ ରଖ, ଯାହା କାମ ତାକୁ ଛିଣ୍ଡେଇ ଦିଅ। ମାନେ ଆମର ଯେତେ ରବିବାବୁ ତ ସେଇଆ, ତାଙ୍କର କାମ ସେ କହେ କେମିତି ସରୁ। ମୁଁ ସେ କେବେ ଉଠିବେନି, 5ଟା 6ଟା ହେଇଯିବ, ସେ କେବେ ସିଟ୍ ଉପରୁ ଉଠିବେନି। ସେ କହିବେ ନାଇଁ କାମ ନ ସରିଲେ ନାଇଁ ଯିବାନି, ଏତେ କାମ ଅଛି। କାମ ନାହିଁ, ଆମେ କାମ କରେଇ ପାରୁନେ, ଆମେ କାମ କରେଇ ପାରୁନେ, ଆମ ଭିତରେ ୟୁନାଇଟ୍ ନାହିଁ। ଆମେ ପଇସା ଲାଗୁଛି, ପଇସା କୋଉଠି ଲାଗୁନି? ଜେରକ୍ସ ହେଉଛି, ଦୌଡ଼ ଧାପଡ଼ ହେଉଛି, କିଛି ପଇସା ଲାଗୁଛି, 10 50 ଯାହା ହଉ ତାକୁ ଦେଇକି ଆମେ କାମ କରିବା, କିନ୍ତୁ ଆମ କାମ ପେଣ୍ଡିଂ ରଖିବାନି। ଏବେ ମଧ୍ୟ ଆମର ଭଲ ଷ୍ଟାଫ୍ ଆସିଲେଣି, MSc ବି ହେଇଗଲାଣି। ମୁଁ ତାଙ୍କ ସହିତ ଏବେ ବି କଥାବାର୍ତ୍ତା ହେଉଥିଲି। ମୁଁ କହିଲି MSc ଭାଇ କେବେ ନାଇଁ, ଦରମାରେ କରିଦେବା, ନଭେମ୍ବର ମାସରେ ଏନଜିଓରେ କରିଦେବା। ମୁଁ ତାକୁ ଇମିଡ଼ିଏଟ୍ ସାର। ତେଣୁ କୌଣସି କାମ କେବେ ରହିବନି, ଆମେ ଏକାଠି ହେବା, କାମ କରିବା। ମୁଁ ବି ସମୟ ପାଇଲି, ଆଉ ମୋର ଯେଉଁ ଭୟଟା ଥିଲା ନବା ଆଣିବା କରିବା, ସେଇଟା ମଧ୍ୟ ନବା ଆଣିବା କରିବା ଭିତରେ ମଧ୍ୟ ଗ୍ୟାପ୍ ରହିଲା। କାରଣ ମୋତେ ଆଉ ସ୍କୁଲ ବି ଆସିବା ଦରକାର ନାହିଁ, କାମ କରିବା। ଆଉ ଏତିକି କହୁଛି, ସମସ୍ତଙ୍କ ମଙ୍ଗଳ କାମନା କରି ମୋର ବକ୍ତବ୍ୟ।
ବନ୍ଧୁଗଣ, ମୋ ପରେ ଆପଣଙ୍କର ନାଇଁ, ମୁଁ କହିଲି ମୋ ପରେ ଆପଣଙ୍କର ମାନେ ସର୍ଟ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯଦି ଆପଣମାନଙ୍କୁ ଭୁଆ ବୁଲେଇ ଗୋଟେ କିରଣ ଭାଙ୍ଗିଦେବେ, କିରଣଟା ଭାଙ୍ଗିଦେଲା ସମନ୍ୱୟ ସମିତି ଗୋଟାଏ ମାତ୍ର କିରଣ।
ସାର୍, ମାଇକ୍ରୋଫୋନ୍ ଦିଅନ୍ତୁ।
ଏମିତି ଜଳକା କରିଦେଲା ସମିତି ଭାଗିଗଲା ସମୟ। ଆମେ ଯେତେବେଳେ ଥିଲୁ ଏଟିପି ହେଇକିରି, ରାତି 11ଟାରେ ଆମକୁ ଟେଲିଫୋନ୍ ହେଲା, ପ୍ରମୋଦ ମିଶ୍ର, ଦୁର୍ଯ୍ୟୋଧନ ସାହୁ, ଡେଲାଙ୍ଗ ବ୍ଲକରେ ସଙ୍କଟ। ଇଏ ତିନି ଜଣ ଯଦି କାଟି ଖୋଲିଦେବେ, କଥା ଆନ୍ଦୋଳନ କରିଦେବେ, ଭୁଷୁଡ଼ି ଯିବ ଗୋଟା ସମୟ, ବଦନାମ ହେଇଯିବ ବ୍ଲକ। ତିନି ଜଣ ରାତିରେ ଦେଖିଲା ଆସି ବଡ଼ ବଡ଼ ଅକ୍ଷର ଅଛି, କହିଲେ ତିନି ଜଣ ବର୍ତ୍ତମାନ ସେ ବ୍ଲକରେ ଇଜ୍ଜତ ରଖି MDO ଉପରେ ଯୋଉ ହେଇଥିଲା। ତେଣୁ ତିନି ଜଣ 5 ମିନିଟ୍ ପାଇଁ ବାହାରକୁ ଆସି ନିଷ୍ପତ୍ତି ନେଲୁ, କିଛି କହିବୁନୁ ଯେ କେତେ ଦିନ ନା 15 ଦିନ। ସେଇ ଗୋଟିକ ଆମ ଜୀବନରେ ଭୁଲ ତ କହିବୁନୁ, ଠିକ କରିଥିଲୁ, କାହିଁକି ଭୁଲ ବି ଆମେ ଲଢ଼େଇ କରିଥିଲେ ହେଇଥାନ୍ତା। ଜାଣୁ ଯଦି ସଂଗଠନ ଆକ୍ଟିଭ ଅଛି, ସେତେବେଳେ ସଂଗଠନ ଆକ୍ଟିଭ ଥିଲା ନା, ଏଡ଼େ ଏଡ଼େ ଅକ୍ଷର ଆସି ଆମେ ରାତି 11ଟାରେ ଆମକୁ ଡକାଇକି କେମିତି ସେ କଥା ମୁଁ ଖୋଲିବିନି କି ଆମେ ତିନି ଜଣ ଖୋଲିବୁନୁ। ତାପରେ ଯାହା କରିଥାନ୍ତୁ ସଂଘ ଉନ୍ନତି। ସାନ ସାର୍ ଅରାଗଣଟି ଗୋଟା ଗୀତ ବୋଲିଦେଲେ ଏମିତି ଅଧିବେଶନରେ, ମାନେ ସେ ସଭାଟା ଭାରି ଭଲ ହେଇଗଲା। ମୁଁ ସାମୟ ଗୋଟେ ଗୀତ ବୋଲିଦେଲେ ଦେଖି ମୁଁ ଗୋଟା କେମିତି ଲେଖିଦିଏ ବୋଲି ଦେଇ, ତେଣୁ ମୁଁ ଗୋଟେ ଲେଖିଦେଲି, ଖାଲି ଶୁଣିଦେଲି, ମୁଁ ଆଉ କିଛି କହିବି ନାଇଁ। ଶିକ୍ଷକର କର୍ତ୍ତବ୍ୟ ହେଉଛି ତାର ବଡ଼ ସମ୍ପଦ। ଏହି ଶ୍ରମକୁ ବୁଝିଥିବା ଶିକ୍ଷକଟି ସାଧାରଣ ଶିକ୍ଷକମାନଙ୍କଠାରୁ ଅଧିକ ଦେଖନ୍ତି, ଅଧିକ ଚିନ୍ତା କରନ୍ତି ଓ ଅନ୍ୟମାନଙ୍କ ପାଇଁ ଅଧିକ ସମୟ ଦେଇଥାନ୍ତି। ଏମାନେ ନିଜର ବୋଲି ସବୁ ପିଲା ଓ ଶିକ୍ଷକଙ୍କୁ ଭାବନ୍ତି। ତାଙ୍କ ପାଖରେ ବଡ଼ ସାନ ସବୁ ସମାନ। ସେମାନଙ୍କ କାର୍ଯ୍ୟକାଳ ମଧ୍ୟରେ ଯାହା କରିଥାନ୍ତି ତାହା ଅମୂଲ୍ୟ ହୋଇ ରହିଯାଇଥାଏ। ଏହି ମୂଲ୍ୟବାନ ମଣିଷଟି ସ୍ରୋତର ଅନୁକୂଳରେ ଓ ପ୍ରତିକୂଳରେ ମଧ୍ୟ ଗତି କରିପାରିବ। ସେମାନେ ତାଙ୍କର ଶ୍ରମକୁ ହିସାବ କରନ୍ତି, ତାଙ୍କର ଗତି ଆଗକୁ ଚାଲେ। ତାଙ୍କର ପଦାଙ୍କ ଅନୁସରଣ କରୁଥିବା ଶିକ୍ଷକଟି ସିଏ ମଧ୍ୟ ଆଗକୁ ମାଡ଼ିଯିବ। ଏଇ ନିରୀହ ଶିକ୍ଷକଟି ପାଇଁ ଶିକ୍ଷକ ସମାଜର ମାନ ସମ୍ମାନ ଓ ବିକାଶ ସମ୍ଭବ ହୋଇଥାଏ। ଏ ଶିକ୍ଷକଟି ହେଉଛି କିଏ ଆପଣମାନେ କହିପାରିବେ ନିଶ୍ଚିତ। ମୁଁ ଯାହାକି ପାଇଁ ଲେଖିଲି, ସିଏ ହେଉଛନ୍ତି ଆମ କଲ୍ୟାଣପୁର ଗାଁର ଦ୍ୱିଜ। ତାପରେ ଲୋକ ତାକୁ ଡାକିଲେ ଦ୍ୱିଜ ମାଷ୍ଟ୍ରେ। କିଛି କିଛି ପରିବର୍ତ୍ତନ ହେଲା, ସମସ୍ତେ ଦୁର୍ଯ୍ୟୋଧନ ସାର୍ ଡାକିଲେ ମଧ୍ୟ ମୋର ସେ ଦ୍ୱିଜ ସାର୍ ରହିଗଲା। ଅରାଗଡ଼ ଗ୍ରାମର ଦିନେ ଗାଁ ନାଁ ନଥିଲା ଆମ ଡେଲାଙ୍ଗ ବ୍ଲକର ବୃତ୍ତି ନକ୍ସାରେ। ଏହି ସାର୍ ଜଣକ ସେହି ନକ୍ସାକୁ ଲେଖିଦେଲେ ଅରାଗଡ଼ ନାମ। ସର୍ବୋଦୟ ଏ ନବୋଦୟ ବ୍ୟତୀତ ଯେତେ ବୃତ୍ତି ବାହାରିଛି, ସ୍ପୋର୍ଟସଠୁ ଆରମ୍ଭ କଲା ପର୍ଯ୍ୟନ୍ତ ପଠାଣି ସାମନ୍ତ ସବୁଥିରେ ନାମକୁ ଯୋଡ଼ିଦେଲେ। 30/9/22 ତାରିଖରେ ସେଇ ଗାଁର ପିଲାମାନେ ସ୍କୁଲ ପ୍ରାଙ୍ଗଣରେ ଦେଖାଇଦେଲେ ଅତୀତ ଓ ବର୍ତ୍ତମାନର ପରାକ୍ରମ। ସଭା ଶେଷ ହୋଇଥାନ୍ତା 4ଟା 30 ମିନିଟରେ, କିନ୍ତୁ ଆଲୁଅ ଲଗାଇଲେ ସେଇ ଗାଁର ଗ୍ରାମବାସୀ। ସମୁଦ୍ରର ଢେଉ ପରି ମାଡ଼ି ଆସିଲେ ଗାଁର ମା ମାନେ ଓ ପୁରାତନ ଛାତ୍ରଛାତ୍ରୀମାନେ। ସ୍କୁଲର କାର୍ଯ୍ୟ ସାରି ଗାଁ ଭିତରକୁ ନେଇଗଲେ ସାର୍ଙ୍କୁ।
ସେହିଦିନ ବର୍ଷାଣି ଟିକେ ଝୁପଝୁପ କରିଦେଲା, କି ଆନନ୍ଦ ସେଦିନ! ଗୋଟିଏ ଆନନ୍ଦର କୋଳାହଳ ମଧ୍ୟରେ ଜଣେ ମା, ମୁଁ ବସିଛି ସେଠି, ଏଇଟା ବାସ୍ତବିକ କଥା, ସିଏ ଆସି ମୋ କାନରେ କହିଲେ, ସାର୍, ଆଉ ଦିନେ ସାର୍ଙ୍କ ପାଇଁ ଗାଁ ମନ୍ଦିରରେ ଭୋଜିଭାତ ହେବ, ଆପଣ ନିଶ୍ଚିତ ଆସିବେ। ମୁଁ କହିଲି, ଭଉଣୀ, ଆଉ ମୁଁ ଯିବା ସମ୍ଭବ, ଆସିବା ସମ୍ଭବ ନୁହେଁ। ନା, ନିଶ୍ଚିତ ଆସିବେ, ମୁଁ ଶୁଣିଥିଲି। ଆହୁରି ଗୋଟେ ଫେରାର ମିଟିଂ ସେଇ ଅରାଗଡ଼ରେ ଗାଁ ମନ୍ଦିର ଠେଇ ହବ ଏବଂ ସେଠିକି କେଡ଼େ କେଡ଼େ ଲୋକ ଆସିବାର ଅଛି। ଏତିକି ହେଲା ମୋର ବକ୍ତବ୍ୟ ତାଙ୍କ ସମ୍ପର୍କରେ। ଯାଉ ଭଗବାନ ତାଙ୍କୁ ଆୟୁଷ ଦେଇଥାନ୍ତୁ ସେ। ବର୍ତ୍ତମାନ ଆମର କାର୍ଯ୍ୟକର୍ତ୍ତା ଗୋପାଳ ବାବୁ, ତାଙ୍କୁ ମୁଁ ଅନୁରୋଧ କରୁଛି, ଏଣିକି ତାଙ୍କ
ମୁଁ ଆମ ସ୍ତରର ସମସ୍ତ ଶିକ୍ଷକ ଭାଇ ଭଉଣୀ ପ୍ରଧାନ ଅନୁରୋଧ କରୁଛି, ଆମେ ସ୍ୱତନ୍ତ୍ର ଭାବରେ ଆଜି ଯେଉଁ ଉତ୍ସବ ଆୟୋଜନ କରିଥିଲେ, ସର୍ବୋପରି ଏହି ଉତ୍ସବ ସବୁଠୁ ବଳିଷ୍ଠ ଏବଂ ରୋମାଞ୍ଚକର ଏବଂ ଆନନ୍ଦଦାୟକ ହେଇଛି, କାରଣ ଆମେ ସବୁ ବର୍ଗର ଟିଚର ଆଉ ଡେଲାଙ୍ଗ ବ୍ଲକର ମାନ୍ୟଗଣ୍ୟ ଅତିଥିମାନଙ୍କୁ ଏଠି ନିମନ୍ତ୍ରଣ କଲେ। ସାର୍ଙ୍କର ଅନୁରୋଧ ରକ୍ଷା କରି ଆମମାନଙ୍କ ଅନୁରୋଧ ସମସ୍ତେ ଆସିଛନ୍ତି। ଆମ କ୍ଲଷ୍ଟରର ଏଇଟା ହେଉଛି ଏକ ସ୍ୱତନ୍ତ୍ର ଉତ୍ସବ, ତେଣୁ ଆମେ ସାର୍ଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧନା କରିବା ପାଇଁ ଯେଉଁ ମାନପତ୍ର ଉପଢୌକନ ତାକୁ ଆମ ସାର୍ମାନେ ଟିକେ ଆସନ୍ତୁ, ସେ ଆସନ୍ତୁ। ଏଥିସହିତ ଏ କାର୍ଯ୍ୟକ୍ରମକୁ ଧନ୍ୟବାଦ ମଧ୍ୟ ମୁଁ ଏଠି ଦେଉଛି, କାହିଁକି ନା ବରେଣ୍ୟ ସଭାପତିଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟ ଚାଲିଥିଲା ଏଠୁ, ତା ସହିତ ପ୍ରମୋଦ ସାର୍ ଏବଂ ଆମର ଯୋଜେଶ ସାର୍, ରବି ସାର୍, ଧନଞ୍ଜୟ ସାର୍, ସମସ୍ତ ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି ତାଙ୍କର ମୂଲ୍ୟବାନ ସମୟ ପାଇଁ ଏବଂ ସାର୍ଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ।
ଫଟୋ ଉଠେଇଛି, କେହି ଛିଡ଼ା ହେଇଥାନ୍ତା।
ନିଜେ ଆସନ୍ତୁ।
ମାନପତ୍ର ପଢୁନ।
ହଁ, ପଢ଼ିଦିଅନ୍ତୁ, ପଢ଼ିଦିଅନ୍ତୁ,
ମାନପତ୍ର ନିଜ ଡାଇରେକ୍ଟ ଅତିଥି ଲେଖା ହଉ ଅତିଥି।
ହଁ, ପଢ଼ନ୍ତୁ।
ଆଜିକାର ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ ସାର୍ଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସଭାର ସଭାପତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜ୍ଞାପନ କରୁଛି ଏବଂ ମୋତେ ମାନପତ୍ରଟି ପଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ହରିପୁର କ୍ଲଷ୍ଟର, ଡେଲାଙ୍ଗ, ପୁରୀ, ଶିକ୍ଷକ ଦିଗ୍ଗଜ ସମ୍ମାନ ସେବାନିବୃତ୍ତ ସମ୍ବର୍ଦ୍ଧନା ସମାରୋହ ତା 30/9/2022 ରିଖ ଶୁକ୍ରବାର। ସମ୍ମାନୀୟ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ, ପ୍ରଧାନ ଶିକ୍ଷକ, ଅରାଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଡେଲାଙ୍ଗ, ପୁରୀ। ମହାଶୟ, ଦୀନବନ୍ଧୁଙ୍କର ଅପାର ଦୟାରୁ ଦେବଦୁର୍ଲଭ ଦିବ୍ୟ ମାନବ ଦେହ ପାଇବାର ଦୁର୍ବାର କାମନା ଦିନାନ୍ତରରେ ଦିବ୍ୟ ଧର୍ମୀମାନଙ୍କୁ ଦର୍ଶାଇଛି ଦିବାଭାଗର ଦିବ୍ୟ କାଞ୍ଚନ। ସେହି ଦୁର୍ଲଭ ପଥର ଦେବଯଜୀ ଓ ଦେବଯାନୀ ସାଜିଥିବା ମାତା ଅଇଁଠି ଓ ପିତା ଆର୍ତ୍ତତ୍ରାଣଙ୍କ ଔରସରୁ 1962 ମସିହା ସେପ୍ଟେମ୍ବର 19 ତାରିଖରେ କୋଳମଣ୍ଡନ ପୂର୍ବକ ଦିଗ୍ନାଙ୍କାଚାର୍ଯ୍ୟଙ୍କ ନାମରେ ନାମିତ ଡେଲାଙ୍ଗ ମାଟିର କଲ୍ୟାଣପୁର ଅନ୍ତର୍ଗତ ହରିପୁର ଗ୍ରାମରେ ଜନ୍ମଗ୍ରହଣ କରି ସେହି ଦାଣ୍ଡକୁ କରିଥିଲେ କୋଳାହଳମୟ। ଦୁର୍ଲଳିତ ଦୁର୍ଲାଳ ସାଜି ଶୈଶବୀୟ ଚପଳ ଲୀଳାକୁ ସମାପନ କରି 1986 ମସିହା ନଭେମ୍ବର 27 ତାରିଖରେ ସୁଦୂର କୋରାପୁଟ ଜିଲ୍ଲାର ମନ୍ଦପୁର ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ ଦ୍ରୋଣାଚାର୍ଯ୍ୟ ଭାବରେ। ଦରଦୀ ପଣରେ ଦୁନିଆ ଦାଣ୍ଡରେ ଦେବଗୁରୁ ଭାବରେ ଦେବବର୍ଦ୍ଧକ ସାଜି ଦେବଯୁଗର ପରିକଳ୍ପନା ଆପଣଙ୍କୁ ପରିଚୟ ଦେଇଛି ଦେବତ୍ରୟୀର ମାନ୍ୟତା। ଜନ୍ମ ମାଟିର ପାଣି ପବନକୁ ଘୁମୁରି ଘୁମୁରି 18/2/1992 ରିଖରେ ପୁଣି ଫେରିଥିଲେ ଆପଣାର ଏନ୍ତୁଡ଼ିଶାଳ ଡେଲାଙ୍ଗ ମାଟିର ପିଢ଼ପାଟଣା ପ୍ରାଥମିକ ବିଦ୍ୟାଳୟକୁ। ପରେ ପରେ ବଙ୍କିଲ ପ୍ରାଥମିକ ବିଦ୍ୟାଳୟ, ବେଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ଦ୍ରୁତ ଦୁର୍ନିବାଣ ଗତିରେ ସ୍ୱକୀୟ ହୃଦକଳସରୁ ଜ୍ଞାନରୂପୀ ଅମୃତକୁ କୋମଳ କଳିକାମାନଙ୍କୁ ବିତରଣ କରି 24/7/2004 ଠାରୁ ଅରାଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଓ ପରେ ପଦୋନ୍ନତିର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଆପଣ ସାଉଁଟିଛନ୍ତି ଦୁର୍ବୋଧ୍ୟ ଅଭିଜ୍ଞତା। ଦୁଃସହ ଦୁର୍ଦିନ ତଥା ଦୁରତିକ୍ରମଣୀୟ ପରିସ୍ଥିତିରେ ପତିତ ଶିକ୍ଷକ କୂଳର ଦୁର୍ଗତି ନାଶନରେ ଜିଲ୍ଲା ସ୍ତରରେ ଓ ମଣ୍ଡଳ ସ୍ତରରେ ଆପଣଙ୍କ ସାଂଗଠନିକ ନେତୃତ୍ୱ ଓ ସଫଳ ମୁକାବିଲା ବାସ୍ତବିକ ପ୍ରଶଂସନୀୟ ସାଙ୍ଗକୁ ଦ୍ୱନ୍ଦ୍ୱ ମୋହର ଦୌର୍ଗତ୍ୟ ନାଶନରେ ତଥା ଦୌର୍ମନସ୍ୟ ଦୂରୀକରଣରେ ବିଦ୍ୟାରୂପୀ ଦ୍ୱନ୍ଦ୍ୱ ମୋହର ଦୌର୍ଗତ୍ୟ ନାଶନରେ ତଥା ଦୌର୍ମନସ୍ୟ ଦୂରୀକରଣରେ ବିଦ୍ୟାରୂପୀ ତପୋବନରେ ଆପଣ ଦେବ ଦୁର୍ମ ହୋଇ ସତତ ଅଭିବନ୍ଦନୀୟ। ଦଳିତର ଦଶାମୁକ୍ତି ପାଇଁ ଦଶନ୍ଧି ଦଶନ୍ଧି ଧରି ଦଳବଦ୍ଧ ଦୁର୍ବାର ସଂଗ୍ରାମର ଦଳପତି ଥିଲେ ଆପଣ। ହେ ଦିଗ୍ଗଜ ଗୁରୁପ୍ରବର, ଦୂରୀଭୂତ ହେଉ ଅବସର ଜୀବନର ସମସ୍ତ ଦୁଃଖ ଯନ୍ତ୍ରଣା ଆଉ ଭୋଗଭାଗ୍ୟମୟ ହେଉ ଆପଣଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ। ଆଜିର ଏହି ମଙ୍ଗଳ ମେଲାନି ମହୋତ୍ସବରେ ଦୁଃଖନାଶନ ଦୀନବନ୍ଧୁ ହେଉ ପ୍ରାର୍ଥନା। ଭବଦୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ହରିଦୀପଙ୍କର ପ୍ରେରଣା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଯାହା ହଉ, ସୁରୁଖୁରୁରେ ଆମର କାର୍ଯ୍ୟକ୍ରମ ଶେଷ ହେଲା। ବର୍ତ୍ତମାନ।
ଯୋଗ୍ୟ ସନ୍ତାନ ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୋହି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ।